ନମ୍ବର 7 ଦେଇଛି, ନିମ୍ନରେ ପ୍ରଦତ୍ତ ଉକ୍ତି ଗୁଡ଼ିକୁ ଭୁଲ ବା ଠିକ୍ ଲେଖ ଦେଇଛି। ପ୍ରଥମ ବିଟ୍ ଦେଇଛି, ଦେଖ, ପ୍ରଥମ ବିଟ୍ ଦେଇଛି 1 2 3 4 ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି, ଠିକ୍ କି ଭୁଲ? ଏଇଟା ହେବ, ଏଇଟା କ'ଣ ହେବ? ଏଇଟା ଆମର ଠିକ୍ ହେଇଯିବ। ଏଇଟା କ'ଣ ହେବ? ତାର ଉତ୍ତର ହେବ ଠିକ୍। କ'ଣ ପାଇଁ ଠିକ୍ ହେଲା ବର୍ତ୍ତମାନ ଜାଣିବା। ଏଇଟା କ'ଣ ପାଇଁ ଠିକ୍ ହେଲା ଦେଖ, ଆମେ ଡି ବାହାର କରିଦେବା। ଡି ଜୁଲ ଦେଖ କେତେ, ମୁଁ ଡି ଜୁଲ କେତେ କରିବି? 2 ମାଇନସ୍ 1 ପ୍ରଥମେ କରିବି। ଦେଖ, ଡି is equal to, ପ୍ରଥମେ ଡି ବାହାର କରିଦେବା। ଡି is equal କେତେ? ପ୍ରଥମେ ଡି ଦେଖ, ଏଇଟା ହେଲା 2 ମାଇନସ୍ କେତେ? 2 ମାଇନସ୍ 1 is equal କେତେ ହେବ? ଇକ୍ୱାଲ୍ ଟୁ 2 ମାଇନସ୍ 1 ହେବ। ଠିକ୍ ଅଛି। ପୁଣି ଥରେ ଡି ଦେଖ, ଡି is equal to କେତେ ହେବ? ତାପରେ ପରବର୍ତ୍ତୀ ପଦ କେତେ ଅଛି? 3 ଅଛି। 3 ମାଇନସ୍ ମାଇନସ୍ 1, ସରି, 3 ମାଇନସ୍ଟା 3 ମାଇନସ୍ 2 କେତେ ହେଇଯିବ? ଏଇଟା 3 ମାଇନସ୍ 2 କେତେ ହେବ? 3 ମାଇନସ୍ 2 ବି କେତେ? 1। ତା ପରବର୍ତ୍ତୀ ପଦ କେତେ ଅଛି? 4 ଅଛି। ଦେଖ, ଡି ଜିଲୋ କେତେ ହେଇଯିବ? ଦେଖ, 4 ମାଇନସ୍ କେତେ ହେଇଯିବ? 3। This is କେତେ ହେଲା? ଏଇଟା ହେଲା 1। ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଡି କେତେ ବାହାରୁଛି? 1 ବାହାରୁଛି। ମାନେ ଡି କ'ଣ ଆମର ସାଧାରଣ ଅନ୍ତର। ସାଧାରଣ ଅନ୍ତର ଦେଖ ସର୍ବଦା 1 ବାହାରୁଥିବାରୁ ଏହା ଏକ ସମାନ୍ତର ପ୍ରଗତି ଅଟେ। ବର୍ତ୍ତମାନ ବି 2 ନମ୍ବରକୁ ଦେଖିବା। ଦେଖ, ବି 2 ନମ୍ବରକୁ କ'ଣ ଦେଇଛି? 1 ମାଇନସ୍ 1 1 ମାଇନସ୍ 1 ଅନୁକ୍ରମ, ଯେଉଁ ଅନୁକ୍ରମଟି କ'ଣ ଅଛି? ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। ଦେଖିବା, ଏଇଟା ସମାନ୍ତର ପ୍ରଗତି ଅଟେ, ସମାନ୍ତର ପ୍ରଗତି ଅଟେ କହିଛି। ଦେଖିଦେବା, ପ୍ରଥମେ ଡି ବାହାର କରିଦେବା। ଡି is equal to କେତେ? ଡି is equal ଦେଖ, ଆମର ଦ୍ୱିତୀୟ ପଦ କେତେ ଅଛି? ମାଇନସ୍ 1 ଅଛି। ମାଇନସ୍ 1 ମାଇନସ୍ କେତେ କରିବା? ତା ପୂର୍ବ ପଦ କେତେ ଅଛି? 1 ଅଛି। 1 ମାଇନସ୍ କରିବା। This equal କେତେ ହେଇଯିବ? ମାଇନସ୍ 1 ମାଇନସ୍ 1 କେତେ ହୁଏ? ମାଇନସ୍ 1 ମାଇନସ୍ 1 ମାଇନସ୍ 2 ହୁଏ। ଠିକ୍ ଅଛି। ପୁଣି ଡି ବାହାର କରିଦେବା। ଡି is equal to ଦେଖ କେତେ ହେଇଯିବ? ଡି is equal to ଦେଖ, ଥାର୍ଡ଼ ପଦ କେତେ ଅଛି? 1 ଅଛି। 1 ମାଇନସ୍ କେତେ କରିବା? 1ର ପୂର୍ବ ପଦ କେତେ ଅଛି? ମାଇନସ୍ 1। 1 ମାଇନସ୍ ଆମର ମାଇନସ୍ 1। This କେତେ ହେଇଯିବ? ଦେଖ, 1 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଜାଣିଛ। ଏଇଟା ଦେଖ, ଏଇ ସ୍ଥାନଟା ଏ ଯେଉଁ ଅଛି, ଏ ମାଇନସ୍ ମାଇନସ୍ ଅଛି, କ'ଣ ହୁଏ? ପ୍ଲସ୍ ହେଇଯିବ। ତ 1 ପ୍ଲସ୍ 1 କେତେ? 1 ପ୍ଲସ୍ 1 2। ଦେଖ, 1 ପ୍ଲସ୍ 1 2। ପ୍ରଥମେ ଡି କେତେ ବାହାରିଥିଲା? ମାଇନସ୍ 2। ଦ୍ୱିତୀୟରେ କେତେ ବାହାରିଲା? 2 ବାହାରିଲା। ତାର ଅର୍ଥ ହେଉଛି ଏଇଟା କ'ଣ ଅଛି? ଏଇଟା ଅଛି ଆମର ଭୁଲ ଅଛି। ଆଉ କ'ଣ ହେବ? ଏଇଟା ଭୁଲ ହେଇଯିବ। ଡି ସମାନ ବାହାରିଲାନି। ଯଦି ଡି ସମାନ ବାହାରିଥାନ୍ତା, ଡି ସମାନ ବାହାରିଥାନ୍ତା ହେଲେ ଏଇଟା ଠିକ୍ ହେଇଥାନ୍ତା। ବର୍ତ୍ତମାନ ଏଇଟା ବି ଭୁଲ ହେଇଗଲା। ଏଇଟା ଭୁଲ, ଏଇଟା ଠିକ୍ ନୁହେଁ। ନେକ୍ସଟ ନମ୍ବର ଦେଖିବା। ଜାଣିଲ ଏଇଟା ଭୁଲ କହିକି ନେକ୍ସଟ ଯିବା। ବର୍ତ୍ତମାନ ଦେଖ, ଥାର୍ଡ଼ ବିଟ୍ ଦେଇଛି 2 1 ମାଇନସ୍ 1 ମାଇନସ୍ 2 ସଂଖ୍ୟା ଚାରୋଟି, ଏଇଟା ସଂଖ୍ୟା ହେବ, ସଂଖ୍ୟା ଚାରୋଟି ସମାନ୍ତର ପ୍ରଗତିରେ ବିଦ୍ୟମାନ। ମୁଁ କହୁଛି ଭୁଲ ଅଛି। କାହିଁକି ଭୁଲ ବାହାର କରିବା? ଦେଖ, କାହିଁକି ଭୁଲ ବାହାର କରିଦେବା। ଦେଖ, ମୁଁ ନେଉଛି। ଦେଖ, ଡି ବାହାର କରିବା ପ୍ରଥମେ। ଡି is equal to କେତେ? ଡି is equal to କେତେ? ଦ୍ୱିତୀୟ ପଦ କେତେ ଅଛି? 1 ଅଛି। 1 ମାଇନସ୍ କ'ଣ କରିବା?
ପୂର୍ବ ପଦ କେତେ ଅଛି? 2 ଅଛି। This equal କେତେ ହେଇଯିବ? 1 ମାଇନସ୍ 2 କେତେ ହୁଏ? 1 ମାଇନସ୍ 2 ହୁଏ -1। ଠିକ୍ ଅଛି, ପୁଣି ଦୁଇ ବାହାର କରିବା, ଆଉ ଥରେ ଜଣା ପଡ଼ିଯିବ। ଦୁଇଥର ବାହାର କଲା ପରେ ଜଣା ପଡ଼ିଯାଏ। Is equal to କେତେ ଅଛି? ଥାର୍ଡ଼ ପଦ -1, ଥାର୍ଡ଼ ପଦ -1 ଅଛି। -1 ମାଇନସ୍ କେତେ କରିବା? -1 1 ମାଇନସ୍ କରିବା। This is equal to, ତା ପୂର୍ବ ପଦ 1 ଅଛି ତ ସେଥିପାଇଁ -1 କରିବା। This equal କେତେ ହେଲା? This equal to -2। ଦେଖ, ସାଧାରଣତଃ ସମାନ ବାହାରିଲାନି, ଥରେ ବାହାରିଛି -1, ଦ୍ୱିତୀୟ ଥର ବାହାରିଛି -2, ତା ମାନେ ହେଉଛି ଏଇଟା ଭୁଲ। ସାଧାରଣ ଅନ୍ତର ଯଦି ସମାନ ବାହାରିଥାନ୍ତା ତାହେଲେ ଏହା ଠିକ୍ ହେଇଥାନ୍ତା, କିନ୍ତୁ ଯେହେତୁ -1 -2 ବାହାରିଲା, ସମାନ ନୁହେଁ, ଏହା ଭୁଲ। ଦେଖ, ଏଇ ନମ୍ବର ଦେଇଛି ଡିରେ, ଯେଉଁ ଅନୁକ୍ରମର T n is equal to n minus 1 ତାହା ଏକ ଏପି ଅଟେ। ଦେଖିନେବା ଠିକ୍ ଅଛି କି ନାହିଁ। ଠିକ୍ ଅଛି, କେମିତି ଦେଖିବା? ଦେଖ, ଟି ଏନ୍ କ'ଣ ଦେଇଛି? ଦେଖ, ଏଟାକୁ ଦେଖ, ଟି ଏନ୍ ଦେଇଛି n minus 1 ଦେଇଛି। ଟି ଏନ୍ କେତେ ଦେଇଛି? n minus 1 ଦେଇଛି। ପ୍ରଥମେ ଆମେ ଟି ୱାନ୍ ବାହାର କରିଦେବା। ଦେଖ, ଟି ୱାନ୍ ବାହାର କରିଦିଅ। ଟି ୱାନ୍ କେତେ? ଆମେ ପ୍ରଥମେ ଟି ୱାନ୍ ବାହାର କରିଦେବା, କେତେ ହେଉଛି ଦେଖ। This equal to T one କେତେ ହେଇଯିବ? ଏନ୍ ସ୍ଥାନରେ ଆମେ କେତେ ନେବା? 1 ମାଇନସ୍ 1 ଇକ୍ୱାଲ୍ କେତେ ହେଇଯିବ? 1 ମାଇନସ୍ 1 0। ଠିକ୍ ଅଛି, ବର୍ତ୍ତମାନ ଟି ଟୁ ବାହାର କରିଦେବା। ଟି ଟୁ ବାହାର କରିଦେବା। ଟି ଟୁ କେତେ ହେଉଛି ଦେଖ। T two is equal to କେତେ? ଏନ୍ ସ୍ଥାନରେ ଏବେ ଏନ୍ ଟି ଟୁ ଦେଖ, ଟି ଟୁ ଏଇ ସ୍ଥାନକୁ ଦେଖ, ଯେଉଁ ଦେଖୁଛ ଟି ଟୁ ଟୁ ଅଛି, ଟି ତଲେ ଯେଉଁ ଟି ଟୁ ଅଛି, ଏନ୍ ସ୍ଥାନରେ ଆମେ କେତେ ନେବା? ଟୁ ନେବା। 2 ମାଇନସ୍ 1, 2 ମାଇନସ୍ 1 କେତେ ହେବ? 2 ମାଇନସ୍ ହେବ 1। ଠିକ୍ ଅଛି, ବର୍ତ୍ତମାନ ଟି ଥ୍ରୀ ବାହାର କରିଦେବା। ଟି ଥ୍ରୀ ବାହାର କରିଦେବା। ଦେଖ, ଟି ଥ୍ରୀ ବାହାର କରିଦେଲେ କ'ଣ ହେଉଛି? ଏବେ ଏନ୍ ସ୍ଥାନରେ ଥ୍ରୀ ନେଇଯିବା। 3 minus 1 is equal to କେତେ? 2। ବର୍ତ୍ତମାନ ଦେଖ, ଟି ୱାନ୍ ପ୍ରଥମ ପଦ କେତେ? 0। ଟି ଟୁ ଦ୍ୱିତୀୟ ପଦ 1, ଟି ଥ୍ରୀ ତୃତୀୟ ପଦ 2। ଡିଫରେନ୍ସ କେତେ ହେଉଛି? 0ରୁ 1 ମାଇନସ୍ କଲେ, 1ରୁ 0 କଲେ ଦେଖ, ଏବେ ଦେଖିଦେବା, 1 minus 0 is equal to 2 minus 1 ହେଉଛି କି ହେଉନି? Is equal to କେତେ? ସବୁ କ୍ଷେତ୍ରରେ 1 ହେଉଛି, ତାମାନେ ସାଧାରଣ ଅନ୍ତର କେତେ? 1। ଅର୍ଥାତ୍ ଏହା ଠିକ୍ ଅଛି, ଏହା ଠିକ୍ ଅଛି। ଦେଖ, ବର୍ତ୍ତମାନ ଏଇ 7 ନମ୍ବରର ଯେଉଁ ଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ନମ୍ବର। ଏସ୍ ଏନ୍ ଦେଇଛି, n into n minus 1 by 2 ଦେଇଛି, ତାହା ଏକ ଏପି କହିଛି। ଆମେ ଟି ଏନ୍ ବାହାର କରିବା। ବର୍ତ୍ତମାନ ଆମେ ଟି ଏନ୍ ବାହାର କରିବା। ଟି ଏନ୍ ବାହାର କ'ଣ କରିବା? ଯେହେତୁ ଏସ୍ ଏନ୍ ଦେଇଦେଇଛି, ଦେଖ, ତ ଏସ୍ ଏନ୍ ଦେଇଦେଇଛି, ଦେଖ, ଆମକୁ ଏସ୍ ଏନ୍ ଦେଇଦେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଏସ୍ ଏନ୍ ଦେଇଦେଇଛି, ଏସ୍ ଏନ୍ ଲେଖିଦେଉ। ଏସ୍ ଏନ୍ କେତେ? S n is equal to କେତେ? N into bracket ଦେଇଦେବା, n minus 1 ଦେଇଛି। S n equal n into n minus 1 ଦେଇଦେଇଛି। ଏହା କିନ୍ତୁ ଠିକ୍ ଅଛି। ଠିକ୍ କେମିତି ସେ ଦେଖାଉଛି। ଏସ୍ ଏନ୍ ବାଇ ଟୁ ଦେଇଛି, ଆମେ ବାଇ ଟୁ ଲେଖିଦେବା। ବାଇ ଟୁ ଲେଖିଦେଲେ ଠିକ୍ ଅଛି। ବାଇ ଟୁ ଲେଖିଲା ପରେ ବର୍ତ୍ତମାନ ଦେଖ, ଆମେ ଏସ୍ ଏନ୍ ମାଇନସ୍ 1 ବାହାର କରିବା। କ'ଣ ବାହାର କରିବା? ଏସ୍, ଠିକ୍ ଅଛି, ଏସ୍ ଏନ୍ ଆମର, ସରି, ଏସ୍ ଏନ୍ ମାଇନସ୍ କ'ଣ କରିବା? ଦେଖ, ଏସ୍ ଏନ୍ ଆମର ମାଇନସ୍ 1 କରିଦେବା, ଯେଉଁ ମାଇନସ୍ 1 କରିଦେବା। ଦେଖ, ଲେଖିବା।
ଠିକ୍ ଅଛି, S n minus 1 ବର୍ତ୍ତମାନ ବାହାର କରିଦେବା। ଠିକ୍ ଦେଖ, ତ ଏସ୍ ଏନ୍ ମାଇନସ୍ 1 କେତେ ହେବ ଦେଖିବା। This is equal to କେତେ ହେଇଯିବ ଦେଖ। ତ ଏସ୍ ଏନ୍ ମାଇନସ୍ 1 ହେଇଯିବ ଆମ ବର୍ତ୍ତମାନ ଏନ୍ ସ୍ଥାନରେ କେତେ ନେବା? ଏନ୍ ମାଇନସ୍ 1। ଠିକ୍ ଅଛି, ଆମେ ଏନ୍ ସ୍ଥାନରେ ହେଲା n minus 1 bracket ଭିତରେ କେତେ ରହିବ ଦେଖ। ଏନ୍ ସ୍ଥାନରେ ମୁଁ ଏନ୍ ମାଇନସ୍ 1 ଦେଲି। ଏଇ ଯେଉଁ ଏନ୍ ଦେଖୁଛ, ଏଇ ଯେଉଁ ଏନ୍ ଦେଖୁଛ, ଏଇ ଏନ୍ଟା ଦେଖ, ଏଇ ଯେଉଁ ଏନ୍ ଦେଖୁଛ ତା ସ୍ଥାନରେ ମୁଁ ଏନ୍ ମାଇନସ୍ 1 ଦେଲି। ଆଉ ଏଇ ଏନ୍ ଯେଉଁ ଦେଖୁଛ, ଏଇ ଏନ୍ ସ୍ଥାନରେ ମଧ୍ୟ 1 ଦେବି, ଏନ୍ ମାଇନସ୍ 1 ଦେବି, ପୁଟ୍ କରିବି। ଦେଖ, ତ ବର୍ତ୍ତମାନ ଦେଖ, ଠିକ୍ ଅଛି, ବର୍ତ୍ତମାନ ମୁଁ ଏନ୍ ମାଇନସ୍ 1 ଦେଲି, ମାଇନସ୍ 1 ହେଲା, ଟୋଟାଲ୍ ଉପରେ ଅଛି ଆମର କେତେ ଅଛି? ବାଇ 2 ଅଛି। ଠିକ୍ ଅଛି, this is equal to ଦେଖ କେତେ ହେଇଗଲା ସେଟା, ଗୋଟେଟା ହେଲା ଏନ୍ ମାଇନସ୍ 1, ଆଉ ଗୋଟେ କେତେ ହେଲା ଦେଖ, ଏନ୍ ମାଇନସ୍ 2 ବାଇ 2। ଠିକ୍ ଅଛି, ତ ବର୍ତ୍ତମାନ କ'ଣ କରିବା ଆମେ? This equal to ଆମେ ଦେଖ ଇଣ୍ଟୁ କରିଦେବା ଉପରଟାକୁ। ବର୍ତ୍ତମାନ ତାକୁ ଆମେ ବା ଇଣ୍ଟୁ କରିଦେବା। ଠିକ୍ ଅଛି, ତ ଏଠି ଦେଖ, ଏଠି ଆମେ ଯଦି ଏସ୍ ଏନ୍ ଏଠି ଯଦି ସମାଧାନ କରିଦେବା, କେତେ ଅଛି? ଏସ୍ ଏନ୍ ଏତିକି ଅଛି, ଏନ୍ ସ୍କୋୟାର କେତେ ହେଇଯିବ? ଏଇଟା ହେଇଯିବ ଏନ୍ ସ୍କୋୟାର। ଦେଖ, ଏନ୍ ସ୍କୋୟାର ହେଇଯିବ, ଏନ୍ ଇଣ୍ଟୁ ଏନ୍ କେତେ? N square minus n into 1 କେତେ ହେବ? ଦେଖ, ଏନ୍ ଇଣ୍ଟୁ 1, ଏଇ ଯେଉଁ 1 ଇଣ୍ଟୁ ହେଇଯିବ ଏନ୍ଟା, ଏନ୍ ଇଣ୍ଟୁ 1, ତ କେତେ ହେଇଯିବ ଏଇଟା? ଦେଖ, ଏନ୍ ସ୍କୋୟାର ମାଇନସ୍ ଏନ୍ ହେଇଯିବ। ଠିକ୍ ଏକ୍ଜାକ୍ଟଲି ଏଠି ଦେଖ, ତାହେଲେ ଏଇଟା ଏନ୍ ଇଣ୍ଟୁ ଏନ୍ କେତେ? ଏନ୍ ସ୍କୋୟାର, ଏଇଟା ଏନ୍ ସ୍କୋୟାର। ଠିକ୍ ଅଛି, n into n square minus କେତେ ହେବ? ମାଇନସ୍ ଏନ୍ ଇଣ୍ଟୁ 2, 2 କେତେ ହେଇଯିବ? 2 ଏନ୍ ହେଇଯିବ। N square minus 2 n। ଦେଖ, ଏନ୍ ସ୍କୋୟାର ମାଇନସ୍ ଏଇଟା n into n, n square, n into 2, 2 n, ମାଇନସ୍ଟା ଦେବା। ଏବେ ବର୍ତ୍ତମାନ ଦେଖ, ମାଇନସ୍ ଅଛି, ଯେଉଁ ଏଇ ମାଇନସ୍ ଯେଉଁ ଅଛି ଦେଖୁଛ, ଏଇ ଯେଉଁ ମାଇନସ୍କୁ ଦେଖୁଛ, ଏଇ ଯେଉଁ ମାଇନସ୍କୁ, ଏ ମାଇନସ୍, ଏଇ ଯେଉଁ ମାଇନସ୍ଟା, ଏଇ ମାଇନସ୍ଟା ଦେବା ଏଠି। ତ ଏଇଟା ହେଇଗଲା କେତେ? ମାଇନସ୍। ଦେଖ, ଏଠି କେତେ ଅଛି? ଏବେ 1କୁ ଇଣ୍ଟୁ କରିବା, 1 into n, n, 1 into n, n। ତ ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେବ? ଦେଖ, ଏଇଠି ଦୁଇଟା ମାଇନସ୍ ଅଛି ଦେଖାଉଛି। ଏଠି ଦେଖ, ଏଇଠି ଗୋଟେ minus, minus 1 into minus 2 କେତେ ହେଇଯିବ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ଆମର ହେଇଯିବ ଏଇଟା ପ୍ଲସ୍ କେତେ? 2, plus 2, 2 into 1 plus 2। ଏଇଟା ହୋଲ୍ ବ୍ରାକେଟ୍, ଏଇଟା ବ୍ରାକେଟ୍ ଦେଇଦେଲେ ଭଲ, ଆମେ ଏଠି ଜଣାପଡ଼ିବ ଆମକୁ। ଦେଖ, ବାଇ 2, ବାଇ 2 ଯାହା ଅଛି ଲେଖିଲି। This equal କେତେ ହେଇଗଲା? ଦେଖ, ଏଇଟା ହେଇଗଲା ଆମର କେତେ? ଏନ୍ ସ୍କୋୟାର ମାଇନସ୍ କେତେ? 3n plus 2। ଦେଖ, ଯାହା ଅଛି ତା ଲେଖିଲି, ବ୍ରାକେଟ୍ ଭିତରେ ରଖିବି ତାକୁ। ହେଲା, ଠିକ୍ ଅଛି, ଯେମିତି ଅଛି ଲେଖାଗଲା। ଦେଖ କ'ଣ ଅଛି? ବାଇ ଆମର 2 ହେଇଛି, ବାଇ 2 ଦେଲି, ଏତିକି ଥାଉ। ଦେଖ, ଆମେ ବର୍ତ୍ତମାନ ବାହାର କରିବା କ'ଣ? ବର୍ତ୍ତମାନ ବାହାର କରିବା, ଦେଖ, ଆମର ଯେଉଁ ଏସ୍ ଏନ୍ ଥିଲା, ଦେଖ, ଆମର ଯେଉଁ ଏସ୍ ଏନ୍ ଥିଲା, ଟିକେ ୱେଟ୍ କର, ଟିକେ ଅକ୍ଷରଟା ବଡ଼ କରିଦେବା।
ବର୍ତ୍ତମାନ ଯେଉଁ ଏସ୍ ଏନ୍ ଥିଲା, ଦେଖୁଛ, ଟିକେ ବଡ଼ କରିବ ଟିକେ ଅକ୍ଷର, ଠିକ୍ ଅଛି। ବର୍ତ୍ତମାନ ଯେଉଁ ଏସ୍ ଏନ୍ ଥିଲା, ଆମେ କ'ଣ କରିବା ଦେଖ। ବର୍ତ୍ତମାନ କ'ଣ କରିବା? ଏସ୍ ଏନ୍ ମାନେ ଏସ୍ ଏନ୍ ମାଇନସ୍ ୱାନ୍ କରିବା। ତ ଏସ୍ ଏନ୍ ଦେଖିଦେବା କେତେ ଅଛି। ଏସ୍ ଏନ୍ଟା ଆମର ହେଇଛି କେତେ? ଏନ୍ ସ୍କୋୟାର ମାଇନସ୍, ଦେଖ, ଏନ୍ ବାଇ ଟୁ ହେବ, ଏଠି ଛଡ଼ା ହେଇଛି ବାଇ ଟୁ, ଠିକ୍ ଅଛି। ଦେଖ, n square minus n by two ଆମେ ଲେଖିଦେବା। ଦେଖ, ଏଇଠି ହେଲା, ଏଇଟା ହେଲା, ଦେଖ, n square minus n by କେତେ? ବାଇ ଟୁ, ଠିକ୍ ଅଛି। ତାହେଲେ ମାଇନସ୍ କରିବା, ମାଇନସ୍ କେତେ ଅଛି? ଏସ୍ ଏନ୍ ମାଇନସ୍ ୱାନ୍, ମାନେ ଆମେ ଏସ୍ ଏନ୍ ମାଇନସ୍ ୱାନ୍ କେତେ ବାହାରିଲା? ଏନ୍ ସ୍କୋୟାର ମାଇନସ୍, ଏଇଟା ଗୋଟେ ବ୍ରାକେଟ୍ ରହିବ, ବ୍ରାକେଟ୍ ଦେଇଦେଲେ ଆମେ ଜାଣିପାରିବା, ସୁବିଧା ହେବ ଆମକୁ। ଦେଖ, ଏଇଟା ଆଉ ମାଇନସ୍ ଏଇଟା କେତେ ଅଛି? ଦେଖ, ଏନ୍ ସ୍କୋୟାର, ଦେଖ କେତେ ଅଛି, n square minus three n minus three n, n square minus କେତେ? ଥ୍ରୀ ଏନ୍ ପ୍ଲସ୍ ଟୁ, ଆମେ ପ୍ଲସ୍ ଟୁ କରିଦେବା, ଠିକ୍ ଅଛି। ବ୍ରାକେଟ୍ ଏନ୍ କରିବା, ବାଇ ଟୁ କରିବା, ଠିକ୍ ଅଛି। ବର୍ତ୍ତମାନ ତାକୁ ସମାଧାନ, ଫିର ପୁଣି ଥରେ ସମାଧାନ କରିବା। ଦେଖ, this is equal to କେତେ ହେଲା ଆମର? ଲସାଗୁ 2 ଯିବ। ଦେଖ, ଏଠି ଟିକେ ସୁବିଧା ନାହିଁ, ସେଥିପାଇଁ ଲସାଗୁ 2 ନେଇଯିବା। 2 ନେଲା ପରେ ଉପରଟା କ'ଣ ହେବ? ଉପରଟା ଆମର ରଖ, କ'ଣ କ'ଣ ରହୁଛି? ଏନ୍ ସ୍କୋୟାର, ଦେଖ, ଏନ୍ ସ୍କୋୟାର ମାଇନସ୍ କେତେ ଅଛି? ମାଇନସ୍ ଆମର ଅଛି ଏନ୍ ସ୍କୋୟାର ମାଇନସ୍ ଏନ୍ ଅଛି। ତାପରେ ଏଠି ହେଇଯିବ ମାଇନସ୍ ଯେଉଁ ଅଛି, ମାଇନସ୍ ପରେ ଏଇଟା ହେଇଯିବ, ଫେର ପୁଣି ଅଛି ଏନ୍ ସ୍କୋୟାର ଅଛି। ଦେଖ, ପୁଣି ଏନ୍ ସ୍କୋୟାର ଅଛି, ଏନ୍ ସ୍କୋୟାର କରିବା। ଦେଖ, ସରି, ଏନ୍ ସ୍କୋୟାର, ଦେଖ, ଏନ୍ ସ୍କୋୟାର ମାଇନସ୍ ଏନ୍, ଏଇଟା ପ୍ରଥମଟା ଲେଖିଲା। ଦେଖ, ଏଇଠି ଏଇ ଏନ୍ ସ୍କୋୟାର ମାଇନସ୍ ଏନ୍କୁ ଲେଖିଦେଲି। ତାପରେ ଏଠି ଅଛି ଯେଉଁ ଅଛି ମାଇନସ୍ ଅଛି, ମାଇନସ୍, ତାପରେ ଅଛି କ'ଣ ଅଛି? ଦେଖ, ଏଇଟା n square minus three n plus two ଯେଉଁ ଅଛି, ଏଇଟା ଦେଖ ମାଇନସ୍ ଅଛି, ଏଇଟା ଦେଖୁଛ, ଏଠି ପ୍ଲସ୍ ଏନ୍ ଅଛି। ଏଇଠି ଯେଉଁ ଦେଖ ବ୍ରାକେଟ୍ ଆଗରୁ ମାଇନସ୍ ଅଛି, ତେଣୁ କ'ଣ ହେବ କି ଏଇ ମାଇନସ୍ଟା ପ୍ଲସ୍ ହେଇଯିବ ଆଉ ଏଇ ପ୍ଲସ୍ଟା ମାଇନସ୍ ହେଇଯିବ, ବାକି ଯେମିତିକି ସେମିତି ଟୋଟାଲ୍ ଉପରେ ରହିବ, ଠିକ୍ ଅଛି। ତ ଆମେ ବର୍ତ୍ତମାନ ଲେଖିଦେବା ଏଇଟା କେତେ ଲେଖିଦେବା? ଦେଖ, ଏଠି ଅଛି n square minus three n ଅଛି, ତ ଏନ୍ ସ୍କୋୟାର ପ୍ଲସ୍ ହେଇଯିବ, ଏଇଟା ହେଇଯିବ plus three n, plus three n ହେଲା, ପ୍ଲସ୍ ଟୁ ଅଛି, ଏଇଟା ହେଇଯିବ ମାଇନସ୍ ଟୁ, ପ୍ଲସ୍ ଟୁ ଅଛି, ଏଇଟା କ'ଣ ହେଇଯିବ? ମାଇନସ୍ ଟୁ, ଠିକ୍ ଅଛି। ଏ ଟୋଟାଲଟା ବ୍ରାକେଟ୍ ରହିବ, କାରଣ ଗୋଟିଏ ଏଇଟା ବ୍ରାକେଟ୍ ରହିଲା, ବାଇ ଲସାଗୁ ଯେହେତୁ 2 ଯାଇଥିଲା, ବାଇ ଟୁ, ଠିକ୍ ଅଛି। ତ ବର୍ତ୍ତମାନ ଦେଖ କ'ଣ ହେବ। ଆମେ ଦେଖ ଏଇ ଏନ୍ ସ୍କୋୟାରକୁ ଏଇ ଏନ୍ ସ୍କୋୟାର କଟିଗଲା, ଦେଖ ଏନ୍ ସ୍କୋୟାରକୁ ଏନ୍ ସ୍କୋୟାର କଟିଲା, ଦେଖ ଏଇ ଏନ୍ ସ୍କୋୟାରକୁ ଏଇ ଏନ୍ ସ୍କୋୟାର କଟିଲା, ଠିକ୍ ଅଛି। ତାପରେ କ'ଣ ଅଛି ଦେଖ, ଏଇ ଥ୍ରୀ ଏନ୍ରୁ ଦେଖୁଛ, ଏଠି ଥ୍ରୀ ଏନ୍ରୁ ଏନ୍ ଗଲେ କେତେ ହେବ? ଟୁ ଏନ୍ ହେବ। ତ ଆମେ ବର୍ତ୍ତମାନ ଏଠି ରହିଲା, ଏଠି କେତେ ରହିଲା? ଏଠି ରହିଲା ଦେଖ ଆମର ଏଠି ରହିଲା, ଦେଖ ଟିକେ ସେଟିଂ କରିଦିଏ ଅଛି, ଏଣ୍ଟର ଟିକେ ଆମେ ରହିଲା କେତେ? This is equal ଦେଇଦେବା, this ରହିଲା, ସବୁ କଟିଗଲା ପରେ ଆମର ରହିବ ଆମର ରହିଲା କେତେ? ଆମର 2n, 2n ପରେ କେତେ ଅଛି? 2n minus 2, 2n, ଆମର 2n ଯେଉଁ ମାଇନସ୍ଟା ଅଛି, ଦେଖ ମାଇନସ୍ ଏଇଠି ଦେଖ, ଏଇ ସ୍ଥାନକୁ ଦେଖ, ଦେଖ ଏଇଟା ମାଇନସ୍ 2, ଏଇଟା ଦେଖ, ଏଇଟା ରହୁଛି, ଏଇଟା ମାଇନସ୍ 2 ଅଛି, ଏଇଟା 2n minus 2n minus 2 by 2, this is equal to total ଉପରେ ବାଇ ଅଛି। This equal କ'ଣ ହେଇଯିବ ଦେଖ, 2n ଆମେ 2 କମନ୍ ନେଇଯିବା। ଆମେ 2କୁ କମନ୍ ନେଲା ପରେ ରହିବ କେତେ? ଏଠୁ ଦେଖ, ଏଇଠି ଯେଉଁ 2 କମନ୍ ଗଲା, ଏଇଠୁ ଏଇ ପଦରୁ ଦୁଇଟା ପଦ 2 କମନ୍ ଗଲା, ଏଠୁ 2 ଗଲା, ଏଠୁ 2 କମନ୍ ଗଲା, ଏଠି 2 କମନ୍ ଗଲା, କେତେ? 2 ଇଣ୍ଟୁ 1 ଅଛି ଏଠି, ମାନେ 1 ବଜିବ ବୋଲିବ। ଏଠି n ଅଛି, n ବୋଲିବ। ଏଇଟା ହେଇଗଲା ଆମର, ହେଲା n କେତେ? n minus 1 ବୋଲିବ, ତା ସହିତ ବାଇ 2 ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? କାଟିଦେବା ଏଇଟା ସହିତ ଏ 2କୁ ଏ 2 ଲବ ହର କଟିବ, 2 2 ଆମର ରହିବ କେତେ? ଆମ ପାଖରେ ରହୁଛି, ଦେଖ, ଆମର କେତେ ରହିବ? ଆମର this is equal to ରହିବ କେତେ ରହିବ? N minus 1। 2 2 କଟିଲା ପରେ ଆମର ରହୁଛି n minus 1 ରହୁଛି, ଆମର n minus 1 ରହୁଛି। ଏଇଟା ଆମର କ'ଣ? S n minus 1, this is equal, ସେଇଟା କ'ଣ ଜାଣିଛ? କିନ୍ତୁ ତାକୁ ଟି ଏନ୍ କୁହାଯାଏ। ତାକୁ ଆମେ ଟି ଏନ୍ ନେଇଥାଉ। ଟି ଏନ୍ର ଜାଣିଥାଅ, ଟି ଏନ୍ ଆମକୁ ବାହାର କରିବାକୁ ହେଲେ S n minus S n minus 1 କଲେ ସେଇଟା ଟି ଏନ୍ ବାହାରିଯାଏ। ଏଇ ଟି ଏନ୍ କେତେ ବାହାରିଲା ଆମର? ଏନ୍ ମାଇନସ୍ କେତେ? ଏନ୍ ମାଇନସ୍ 1 ବାହାରିଲା। ଏଠି ଆମର ଏଇଟା ହେଉଛି ଆମର ଟି ଏନ୍। ଏଇଟା କ'ଣ? ଏଇଟା ଆମର ଟି ଏନ୍। ଠିକ୍ ଅଛି। ଏବେ ପ୍ରଥମ ଯଦି ଆମେ ଆମକୁ କ'ଣ କହିଛି? ଏପି କହିଛି। ଏଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ନମ୍ବର କହୁଥିଲି, ଯେତେ ଲମ୍ବା ହେଲା। ଆମେ ପ୍ରଥମେ ଟି ୱାନ୍ ବାହାର କରିଦେବା। ଦେଖ, ଟି ୱାନ୍ ବାହାର କରିଦେବା। ଟି ୱାନ୍ ଇକ୍ୱାଲ୍ କେତେ ହେବ? ଦେଖ, ଏନ୍ ସ୍ଥାନରେ ୱାନ୍ ନେବା, ୱାନ୍ ମାଇନସ୍ ୱାନ୍, ତ ୱାନ୍ ମାଇନସ୍ ୱାନ୍ is equal to ହେଇଯିବ କେତେ? One minus one is equal to ହେଇଯିବ 0। ଠିକ୍ ଅଛି, ଏଣ୍ଟର। ଟି ଟୁ ବାହାର କରିଦେବା ଏବେ। ଟି ଟୁ ଦେଖ, ଟି ଟୁ କେତେ ହେଇଯିବ? ଟି ଟୁ is equal to, ଦେଖ, ଟୁ ନେବା ଏନ୍ ସ୍ଥାନରେ, two minus one, two minus one is equal to କେତେ ହେଇଯିବ? ୱାନ୍ ହେଇଯିବ। ଏଣ୍ଟର। ବର୍ତ୍ତମାନ T3 equal to three minus କେତେ ହେଇଯିବ? ଥ୍ରୀ ମାଇନସ୍ ୱାନ୍ ହେଇଯିବ। This equal three minus one କେତେ ହୁଏ? ଥ୍ରୀ ମାଇନସ୍ ହୁଏ ଟୁ। ଆଉ ବେଶୀ କରିବାନି। ଦେଖ, 0 1 2 0, ପ୍ରଥମ ପଦ 0, ଦ୍ୱିତୀୟ ପଦ ୱାନ୍, ତୃତୀୟ ପଦ ଟୁ ବାହାରିଲା। ତାର ଅର୍ଥ ଏକ ଏକ ବଢ଼ି ବଢ଼ି ଯାଉଛି। ମାନେ ଡିଟା କେତେ ଅଛି? ଡିଟା ସାଧାରଣ ଅନ୍ତର ଏକ ଏକ ଅଛି, ମାନେ ଏହା ଗୋଟେ ଅନୁକ୍ରମରେ ଅଛି। ଏହା ଠିକ୍ ଅଛି। ମୁଁ ଯେଉଁ ଆଗରୁ କହିଥିଲି ଠିକ୍ ଅଛି, ଏହା ଠିକ୍ ଅଛି। ଠିକ୍ ଭୁଲରେ ଯଦି ଦେଇଛି ଠିକ୍ ହେବ। ହେଲା। ବର୍ତ୍ତମାନ ଦେଖ, ସେଭେନର ଯେଉଁ ଏଫ୍ ଦେଇଛି, ଯଦି କୌଣସି ତ୍ରିଭୁଜର କୋଣତ୍ରୟର ଯେଉଁ କୋଣ ତିନିଟି ଥାଏ ତା ପରିମାଣ ଅନୁପାତ ଦେଇଦେଇଛି, 2:3:4 ଦେଇଛି ହୁଏ, ତେବେ କୋଣତ୍ରୟର ପରିମାଣର ଗୋଟିଏ ଏପି ଗଠନ କରିବେ। ମାନେ ଏ ଯେଉଁ କୋଣ ତିନିଟି ଅଛି, ସେମାନେ ଗୋଟେ ଏପିରେ ରହିବେ କହିଛି। ବାହାର କରିଦେବା। ବର୍ତ୍ତମାନ ଦେଖିବା। ଦେଖ, ମନେକର କ'ଣ ନେବା? ଏଟାକୁ ଗୋଟେ କୋଣକୁ ନେଇଯିବା 2x, ନେଇଯିବା 2x। ଦେଖ, ପ୍ଲସ୍ ଆଉ ଗୋଟେ କୋଣ କେତେ ନେଇଯିବା ଆମେ? କେତେ ନେବା? 3x ନେଇଯିବା। 3x ନେଲା, ଠିକ୍ ଅଛି। ପ୍ଲସ୍ ଆଉ କ'ଣ କରିବା? ଆଉ ଗୋଟେ କୋଣକୁ ନେଇଯିବା, 4 ଦେଇଛି, 4x ନେଇଯିବା। ଠିକ୍ ଅଛି, ଠିକ୍ ଅଛି। This is equal କେତେ ହେଲା? ଦେଖ, this equal ଆମେ ତ୍ରିଭୁଜ ତ୍ରିକୋଣ ସମଷ୍ଟି କେତେ କେତେ ଡିଗ୍ରୀ କେତେ ଜାଣିଛ ତୁମେ? ଜାଣିଛ 180 ଡିଗ୍ରୀ।
ତୁମେ ଜାଣିଛ 180 ଡିଗ୍ରୀ କହିକି ଜାଣିଛ। ଦେଖ, ଏଇ ଯେଉଁ କେତେ ଅଛି ଆମ ଯେଉଁ ଅଛି 2x plus 3x plus 4x, ଯେଉଁ ତ୍ରିଭୁଜ ତିନି କୋଣ ସମଷ୍ଟି 180 ଜାଣିଛ। ଏବେ ବର୍ତ୍ତମାନ କେତେ ହେବ ଦେଖ, 2x 3x ମାନେ 2 ଯୋଗ 3 ଯୋଗ 4 କେତେ? 4 3 7 8 9, ମାନେ 9x। ବର୍ତ୍ତମାନ 9x ଯେଉଁ ଅଛି is equal to କେତେ ହେଇଯିବ? Is equal to ହେଇଯିବ 180। ସେଇ 180, 180 ଜାଣିଛ 180 ଡିଗ୍ରୀ। ଠିକ୍ ଅଛି। ବର୍ତ୍ତମାନ ଏକ୍ସ କେତେ ହେଇଯିବ? ଏକ୍ସ କେତେ ହେଇଯିବ? ଏକ୍ସ କେତେ ହେଇଯିବ? ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ ଯେଉଁ 9ଟା ଯିବ ସେପଟେ ଜମ୍ପ କରିବ। 9ଟା ଜମ୍ପ କଲେ କ'ଣ ହେବ? ଏଠି ଇଣ୍ଟୁ ହେଇଛି, ସେପଟେ କ'ଣ ହେଇଯିବ? 180ରୁ ବାଏ ହେଇଯିବ। 180 ଡିଗ୍ରୀରୁ କ'ଣ ହେଇଯିବ? 180 ଡିଗ୍ରୀ ବାଏ କେତେ ହେଇଯିବ? 9 ହେଇଯିବ। This କେତେ ହେଇଯିବ? 180 ବାଇ 9 କେତେ? 20 ଡିଗ୍ରୀ। କେତେ ଡିଗ୍ରୀ ଆମେ ଜାଣିଛୁ? 20 ଡିଗ୍ରୀ, ସରି, 20 ଡିଗ୍ରୀ ହେଲା 20 ଡିଗ୍ରୀ। ବର୍ତ୍ତମାନ ଏକ୍ସ ପାଇଗଲା 20 ଡିଗ୍ରୀ। ତ 2x କେତେ ପାଇବ? 2x 20 ଗୁଣ 2x କେତେ ହେଇଯିବ? ଗୋଟେ 2 20ରେ 2 ଗୁଣିଲେ କେତେ ହେବ? 40 ଡିଗ୍ରୀ। ଗୋଟେ ହେଇଯିବ 40 ଡିଗ୍ରୀ। ଠିକ୍ ଅଛି। ଆଉ ଗୋଟେ କେତେ ହେବ? ଏଇ ଦେଖ, 3x, ଏକ୍ସରେ 3 ଗୁଣ 3 ଇଣ୍ଟୁ 20 60 ଡିଗ୍ରୀ। ଏଇଟା ହେଇଗଲା ତୁମର 60 ଡିଗ୍ରୀ। ଠିକ୍ ଅଛି। ତାପରେ ଅଛି କେତେ? ପୁଣି ଥରେ ଗୁଣ 4 ଏକ୍ସରେ ଯେଉଁ ଅଛି ସେଠି ଏକ୍ସରେ 20 ପୁଟ୍ କର। 4x ହେଇଛି ଯେଉଁଟା, 20 ଇଣ୍ଟୁ 4 କେତେ? 80। 20 ଇଣ୍ଟୁ 4 80 ଡିଗ୍ରୀ। ଠିକ୍ ଅଛି। ଏଇଟା ଦେଖ, ଡିଫରେନ୍ସଟା କେତେ ହେଉଛି? 60ରୁ 40 ମାଇନସ୍ କଲେ କେତେ ହେଉଛି? 20। 80ରୁ 60 ମାଇନସ୍ କଲେ କେତେ ହେଉଛି? 20। ମାନେ ଡି ସମାନ। ତାର ଅର୍ଥ ସାଧାରଣତଃ ସମାନ ହେଇଗଲେ କ'ଣ ଏଇଟା ଗୋଟେ ଏପିରେ ରହିବ। ଏହା ଠିକ୍ ଅଛି। ବର୍ତ୍ତମାନ ଦେଖ ଜି ନମ୍ବରଟା। ଜି ନମ୍ବର ଯଦି ମନେକର ଦେଇଛି, ଗୋଟେ ନମ୍ବରଟା ଦେଇଛି, ଗୋଟେ ସମକୋଣୀ ତ୍ରିଭୁଜର ବାହୁ ଦ୍ୱୟର ଦୈର୍ଘ୍ୟ ଦେଇଦେଇଛି, ବାହୁ ତ୍ରୟର ଦୈର୍ଘ୍ୟ ଦେଇଛି, ଗୋଟେ ଏପିରେ ରହିବେ କହିଛି। ମନେକର ମୁଁ ନେଲି ଗୋଟେ ବାହୁକୁ 3 ନେଲି, ହେଲା। ତ ଆଉ ଗୋଟେ ବାହୁ କେତେ ହେବ? ଗୋଟେ ବାହୁକୁ 3 ନେଲି, ଆଉ ଗୋଟେ ବାହୁକୁ 3 ସେଣ୍ଟିମିଟର ନେବି। 3 ତ ଖାଲି ଏମିତି ନେଇ ହେବନି, 3 ସେଣ୍ଟିମିଟର ନେବି। ଆଉ ଗୋଟେ ବାହୁକୁ 4 ନେଲି, ଆଉ ଗୋଟେ କେତେ ହେବ? ଆଉ ଗୋଟେ ବାହୁଟା କେତେ ହେଇଯିବ କହ ତ? ଆଉ ଗୋଟେ ବାହୁ ତ ହେଇଯିବ 3ର ସ୍କୋୟାର କେତେ? 3ର ସ୍କୋୟାର ଦେଖ, ଦେଖ, 3ର ସ୍କୋୟାର କେତେ? 3ର ସ୍କୋୟାର ହେଇଯାଉଛି, ଠିକ୍ ଅଛି, ରହ। ଆମେ 3ର ସ୍କୋୟାର କେତେ? 3ର ସ୍କୋୟାର ପ୍ଲସ୍ 3 ସ୍କୋୟାର ପ୍ଲସ୍ କେତେ? ଆଉ ଗୋଟେ କେତେ ନେଇଛି? 4 ନେଇଛି। ସରି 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 ସରି, 4ର ସ୍କୋୟାର କେତେ ହେବ? 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର କେତେ ହେବ? 3ର ସ୍କୋୟାର ହେଲା 9, 9 ପ୍ଲସ୍ 4 ଚଉ 16, 16। 9 ପ୍ଲସ୍ 16 କେତେ ହେବ? 25। ତ ଏଇଟା 25 ହେବ। ଆମେ 25ର ଯଦି ରୁଟ୍ ଓଭର ବାହାରିଲେ ଜାଣିଛ, P square plus B square is equal to A square। ଦେଖ, 25, 25 ହେବ। କିନ୍ତୁ ଯଦି ଆମେ ଏଚ୍ ମନେକର ଏଇଟା ଏଚ୍ ହେଲେ ତାର ରୁଟ୍ ଓଭର ନେଇଯିବା। ରୁଟ୍ ଓଭର ନେଇଗଲେ କେତେ ହେବ? ରୁଟ୍ ଓଭର ନେଇଗଲେ ଏଇଟା ହେଇଯାଉଛି, ରୁଟ୍ ଓଭର ନେଇ କେତେ? 25 ଅଛି। 25 ନେଇଗଲେ ହେଇଯାଉଛି କେତେ? 25 ରୁଟ୍ ଓଭର କେତେ? 5, ମାନେ 5 ମିଟର ସେଣ୍ଟିମିଟର ଯାହା ବି ହଉ, 3 4 5। ଏଇଟା ହେଇଯାଉଛି ଦେଖ, 5 ହେଇଯାଉଛି, ହେଲା। ଯଦି ଦୁଇ ଗୋଟେ ଆମେ ଯଦି ଗୋଟେ ବାହୁର ଦୈର୍ଘ୍ୟକୁ 3 ସେଣ୍ଟିମିଟର ନେବାକୁ 4 ନେଇଛୁ, ତ ଅନ୍ୟଟି କେତେ ହେଇଯାଉଛି ଆମର? ହେଇଯାଉଛି 5 ହେଇଯାଉଛି। ତାର ମାନେ ଆମର ଏପିରେ ରହୁଛନ୍ତି। କିନ୍ତୁ ଯଦି ଆମେ ଅନ୍ୟ କିଛି ବି ନିଅ, ତାପରେ ତୁମେ 2 3 ନିଅ, 2 2 ନେଇପାର, 3 ନେଇପାର, ହେଲା, କି 4 5 6 ବି ନିଅ, ଯେତେ ବି ନିଅ, ଆଉ ଯେତେ ପ୍ରୟୋଗ କଲେ ମଧ୍ୟ କ'ଣ ହେବ? ଏପିରେ ରହିବେ ନାହିଁ, ଏପିରେ ରହିବେ ନାହିଁ। ତେଣୁ ଏଇ ନମ୍ବରଟି ଭୁଲ। ନେଇକି ଦେଖିବ, ଅନ୍ୟ ସବୁ ନମ୍ବରକୁ ନେଇକି ଦେଖିବ, ପରୀକ୍ଷା କରିକି ଦେଖିବ, ହେଲା। ଏଇ ନମ୍ବରଟା ଭୁଲ ଅଛି, ଠିକ୍ ହେବନି, ଏଇଟା ଭୁଲ, ଏପିରେ ରହିବନି କୌଣସି ହିସାବରେ ବି, ହେଲା। ଦେଖ, ଏଚ୍ ଦେଇଛି, ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। କିଛି ଅଯୁଗ୍ମ ସଂଖ୍ୟା ନେଇଯିବା। ମନେକର ମୁଁ ନେଇଗଲି 3, ଦେଖ, 5 7 9 11। ମୁଁ 11 ନେଇଗଲି, ହେଲା। ଏମାନେ ଏପି ଗଠନ କରିବେ କି ନାହିଁ ଦେଖିବା।
ଦେଖିଦେଉ, ଚେକ୍ କରିଦେଉ। ଆମେ ଏବେ ଚେକ୍ କରିଦେବା। ପ୍ରଥମେ କେତେ ଅଛି? 5 ଅଛି। 5, 5 ମାଇନସ୍ 5 ମାଇନସ୍ 3 କରିଦେବା। ଇଜ୍ କେତେ? ଇଜ୍ 2 ହେଉଛି। ଠିକ୍ ଅଛି। ଏବେ 7 ମାଇନସ୍, ନା ସରି, କେତେ ଅଛି? 5 ଅଛି। 5 ଇଜ୍ କେତେ ହେଇଯିବ? 2 ହେଇଯିବ। ଠିକ୍ ଅଛି। ତାପରେ 9 ମାଇନସ୍ 7 କରିଦେବା। 9 minus 7 is equal to ପୁଣି 2 ହେଲା। ପୁଣି ଥରେ 11 ନେଇଛୁ। 11 ମାଇନସ୍ କେତେ କରିଦେବା? ତ ପୂର୍ବବର୍ତ୍ତୀ ସଂଖ୍ୟା କେତେ ଅଛି? 9 ଅଛି। Is equal to ପୁଣି 2। ତାର ଅର୍ଥ ପୁଣି 2। ଦେଖ, ସବୁ କ୍ଷେତ୍ରରେ ଦେଖ, ସବୁ କ୍ଷେତ୍ରରେ ଦେଖ କେତେ ବାହାରିଛି ଆମର। ଡି ଯେଉଁ ଅଛି, ଡି ଆମର ଯେଉଁ ସାଧାରଣ ଅନ୍ତର ଆମେ ଡି କହିଥାଉ, ଡି is equal to ସବୁ କ୍ଷେତ୍ରରେ କେତେ ବାହାରିଛି? ଡି is equal ଆମର ବାହାରିଛି, ସବୁ କ୍ଷେତ୍ରରେ ବାହାରିଛି 2 ବାହାରିଛି। ତାର ଅର୍ଥ ହେଉଛି ଏହା ସମାନ୍ତର ବା ପ୍ରଗତିରେ ଅଛି ବା ଏପିରେ ଅଛି। ଏହା ଏପିରେ ଅଛି। ତାର ଅର୍ଥ କ'ଣ ହେଲା? ଏଇଟା ଠିକ୍। ଏଇଟା ହେଉଛି ଆମର, ଏଇଟା ଆମର ଠିକ୍ ଅଛି, କୌଣସି ମାତ୍ରାରେ ଭୁଲ ନାହିଁ। ଏଇଟା ଆମର ନିଶ୍ଚୟ ଭାବରେ ଠିକ୍ ଅଛି। ହେଲା, ଏଇଟା ଆମର ଠିକ୍, ଭୁଲ ନାହିଁ। କିନ୍ତୁ ଯେହେତୁ କ୍ୱେଶ୍ଚନ୍ ଦେଇଛି ଗଠନ କରନ୍ତି ନାହିଁ ଦେଇଦେଇଛି, ନାହିଁ ଦେଇଛି, କ'ଣ ହେବ? କ୍ୱେଶ୍ଚନ୍ ଆମର ଏଇଟା ଯଦି ଅଛି ଠିକ୍ ଅଛି, କିନ୍ତୁ ନାହିଁ ଦେଇଛି ବୋଲେ ଆମର ହେଇଯିବ ଏଇଟା ଭୁଲ ହେଇଯିବ। ଆନ୍ସର୍ଟା କ'ଣ ହେବ? ଆନ୍ସର୍ଟା ଭୁଲ ହେବ। କିନ୍ତୁ ଏମାନେ ଏପିରେ ଅଛନ୍ତି, ଏପିରେ ଅଛନ୍ତି ପାଇଁ ଠିକ୍। ଏପିରେ ନାହିଁ କହିଦେଲେ ମାନେ କ'ଣ? ସେମାନେ ଭୁଲ କହୁଛି, ସେ ଭୁଲ କହୁଛି, ପ୍ରଶ୍ନଟା ଭୁଲ ଅଛି, ମାନେ ଭୁଲ କହୁଛି, ପ୍ରଶ୍ନ ଅନୁସାରେ ଏଇଟା ଭୁଲ। ବର୍ତ୍ତମାନ ଦେଖ, ଆଇ ଦେଇଛି 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏପିରେ ଅଟନ୍ତି। ଦେଖିଦେବା 5 ଦ୍ୱାରା ବିଭାଜ୍ୟ କେତେ କେତେ ଅଛି। 5 ଅଛି, 10 ଅଛି, 15 ଅଛି, 20 ଅଛି। ଏଇଟା ଏସବୁ 5 ଦ୍ୱାରା ବିଭାଜ୍ୟ, ତ ଏପିରେ ରହିବେ କି ନାହିଁ ଦେଖିଦେବା। 10 ମାଇନସ୍ ପ୍ରଥମେ 5 କରିବା, କେତେ? 5। ତାପରେ କେତେ ଅଛି ଆମର? 15 ଅଛି। 15 ମାଇନସ୍ 10 କରିବା, କେତେ? ସେଇ 5। ତାପରେ 20 ଅଛି, 20 ପରବର୍ତ୍ତୀ ସଂଖ୍ୟା 15, 15 5 5। ଦେଖ, ଏଠି ଡି 5, ଏଠି ବି ଡି 5, ଏଠି ବି ପ୍ରତ୍ୟେକ କ୍ଷେତ୍ରରେ ଡି କ'ଣ ହେଉଛି? 5 ବାହାରୁଛି। ଡି ଗଲେ ପ୍ରତ୍ୟେକ କ୍ଷେତ୍ରରେ ଯେହେତୁ 5 ବାହାରୁଛି, ଏହା ଠିକ୍। ଏଇଟା କ'ଣ ହେବ? ଏଇଟା ଠିକ୍ ହେବ। ଏଇଟା ସବୁ ଆମର କ'ଣ ହେଇଯିବ? ଏଇଟା ଆମର ଉତ୍ତର ହେଇଯିବ, ଠିକ୍ ହେବ। ଏଇଟା ଆମର ହେବା ଠିକ୍। ମନେ ରଖିଥ, ଏଇଟା ଠିକ୍ ହେବ। ଏପିରେ ରହନ୍ତି, 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣସଂଖ୍ୟା ଏପିରେ ରହନ୍ତି, ଏଇଟା ଠିକ୍ ହେବ। ଦେଖ, ବର୍ତ୍ତମାନ ଏଇ 7 ନମ୍ବର ଲାଷ୍ଟ ବିଟ୍ ଜେ ନମ୍ବର ଦେଇଛି, 5x9 ଦେଇଛି, ସଂଖ୍ୟାତ୍ରୟ ସମାନ୍ତର ପ୍ରଗତିରେ ରହିଲେ ଏକ୍ସ is equal to 6 ହେବ ଦେଇଛି। ଏକ୍ସ ଇକ୍ୱାଲ୍ କେତେ ହେବ କହିଛି? ଏଇ ଯେଉଁ ଦେଇଛି ଏକ୍ସ is equal to 6 ହେବ କହିଛି। 6, ଏଇଟା 6 ହେବ କହିଛି। ବାହାର କରିଦେବା, ପ୍ରଥମେ ଡି ବାହାର କରିଦେବା। ଦେଖ, ଏକ୍ସ ମାଇନସ୍ 5, ତାପରେ ହେଲା ଆମର 9 ମାଇନସ୍ ଏକ୍ସ ହେବ। ଡିଟା କ'ଣ ହେବ? ଏଇ ପଦ ମାଇନସ୍ ଏଇ ପଦ ବା ଏଇ ପଦ ବା ଏଇ ପଦ, ମାନେ ଗୋଟେ ପଦର ପୂର୍ବବର୍ତ୍ତୀ ପଦ ସହିତ ମାଇନସ୍ ହେବ। ତାପରେ କ'ଣ କରିବା? ଦେଖ, ଆମର ଯେଟା କେତେ ହେଲା? ଏଇଟା ଏକ୍ସ ମାଇନସ୍ 5 ହେଲା, ଏଇଟା 9 ମାଇନସ୍ ଏକ୍ସ ହେଲା। ତାର ଅର୍ଥ କ'ଣ ହେଲା? ଦେଖ, x minus 5 is equal to କ'ଣ? 9 ମାଇନସ୍ ଏକ୍ସର ସମାନ ହେବ। This implies that ଆମେ କ'ଣ କରିବା? ଦେଖ, ଏଇଠି ଆମେ ଏଇଠି କ'ଣ କରିବା? ଦେଖ, ଆମେ ଯଦି କରିବା ଯେଉଁ ଏଇଟା ହେଲା, ଏଇଟାକୁ ସମାଧାନ କରିଦେବା। ଦେଖୁଛ ଏଇଟାକୁ ତ ଏକ୍ସ ଅଛି, ଆରପଟ ଏକ୍ସ ଏପଟେ ଆଣିଲେ ପ୍ଲସ୍ ଏକ୍ସ ହେଇଯିବ। ଏକ୍ସ ପ୍ଲସ୍ ଏଇଟା ଏକ୍ସ ପ୍ଲସ୍ ଏକ୍ସ ହେଇଗଲା। ଏପଟେ 9 ଥିଲା, ଏ ମାଇନସ୍ ଯେଉଁ 5 ଅଛି ଇଏ ଗଲା, ଏପଟେ ପ୍ଲସ୍ 5 ହେଇଗଲା। ହେଲା, ଦିସ୍ କେତେ ହେଲା? This implies ଚିହ୍ନ ଦେଉଥିବ। ଏକ୍ସ ପ୍ଲସ୍ ଏକ୍ସ କେତେ? 2x ହେଇଗଲା। ଇଏ ଗଲ 9 ପ୍ଲସ୍ 5 କେତେ? 14। ଠିକ୍ ଅଛି, 9 ପ୍ଲସ୍ 5 ହେଉଛି 14। ଦେଖ ତ, ବର୍ତ୍ତମାନ this implies ହେଉଛି, ଦେଖ, ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ଏକ୍ସ 14, ଏଠି ଏଇ ଟୁଟା ଇଣ୍ଟୁ ହେଇକି ଅଛି, ଇଏ ଆସିବ ଏପଟେ ବାଇ ହେଇଯିବ। This 14 by 2 7। ଆମର ଏକ୍ସ ଏବେ କେତେ ବାହାରିଲା? ଆମର ଏକ୍ସ ବାହାରିଗଲା। ଦେଖ, ଏଇଠି ମୁଁ କରିଦେଉଛି। ଆମର ବର୍ତ୍ତମାନ ଏକ୍ସ ବାହାରିଗଲା, ଆମର ଏକ୍ସ ବାହାରିଗଲା, ଏକ୍ସ is equal to କେତେ ହେଲା? 7। କିନ୍ତୁ ଦେଇଛି କ'ଣ? ଏକ୍ସ ଇକ୍ୱାଲ୍ ଟୁ 6 ହେବ କହିଛି। ତାମାନେ ଏଇ ନମ୍ବରଟା କ'ଣ ଠିକ୍ ଅଛି କି? ଯାହା କହିଛି ସେ ଉକ୍ତିଟି କ'ଣ ଭୁଲ ଅଛି, ସେ ଉକ୍ତିର ଭୁଲ ଅଛି। ଏଇଟା ଥିଲା ଆମର ଆଜି 7 ନମ୍ବର। ମୋର ଆଶା ଆପଣମାନେ ଭଲ ଭାବରେ ବୁଝିଥିବେ। କିଛି ଡାଉଟ୍ ହେଲେ ମେସେଜ୍ କରିବେ।